ପିଲାକୁ ମୁଁ ଏଠୁ ଉଠେଇବି ନାହିଁ ଯଦି ମୁଖ୍ୟମନ୍ତ୍ରୀ।
ନମସ୍କାର ଓଡ଼ିଶାବାସୀ ସମସ୍ତଙ୍କୁ, ମୁଁ ଚମ୍ପୁ। ମୁଁ ଏଇ ଭିଡ଼ିଓଟା ଦେଖିକି ମୋତେ ବି ବହୁତ ଦୁଃଖ ଲାଗିଲା, କାହିଁକିନା ଯେହେତୁ ଗୋଟେ ପୁଅ, ଗୋଟେ ଫ୍ୟାମିଲିର ଗୋଟେ ପୁଅ ଏମିତି ହେଇଯାଇଛି ଦୁର୍ଘଟଣା। ଆଉ ଦୁଃଖିତ ଏଇଥିପାଇଁ କି ଯେହେତୁ ପିଲା ଯେହେତୁ ପହଁରା ଶିଖିନଥିଲା, ପାଣିରେ ପହଁରା ଶିଖିନଥିଲା। ମେନ୍ କାରଣ ହେଲା ବାପା ମାଆଙ୍କ ଭୁଲ। ବାପା ମା' ଯଦି ପିଲାମାନଙ୍କୁ ଖାଲି ମୋବାଇଲ ଧରେଇବା, ପାଠ ପଢ଼େଇବା ଶିଖେଇଦେଲେ, ମୁଁ ତାଙ୍କରି ବୋଲିକି ନାହିଁ, ଆମ ଯେତେ ସବୁ ଅଛନ୍ତି ଆଜିକା ଜମାନାରେ ଦେଖନ୍ତୁ, ଆମରି ଟାଇମ୍ରେ ଯେତେବେଳେ ଥିଲା ଆମେମାନେ ସମସ୍ତେ ପହଁରା ଶିଖିଛୁ, କିନ୍ତୁ ଏବେକାର ପିଲାମାନେ ତାଙ୍କୁ ପହଁରା ଶିଖା ନାହିଁ, ଜଣା ନାହିଁ, ପହଁରା ଶିଖିବା ଜଣା ନାହିଁ। ତ ଏଇଠି ଭୁଲ କାହାର ହେଲା କୁହନ୍ତୁ? ଦେଖନ୍ତୁ, ସେ ଯଦି ଦୁଃଖିତ ଲାଗିଲା, କାହିଁକି ଦୁଃଖ ଲାଗିବନି? ଦେଖନ୍ତୁ, ଗୋଟେ ଭାଇ, ଗୋଟେ ମାଆର ପୁଅ, ସିଏ ବି ବୟସ ହେଇନି, ବୟସ ହେଇନି କ'ଣ, ଯବାନ ପିଲା, କେତେ ଦୁଃଖିତ କଥା। ମୁଁ ବି ବହୁତ ଦୁଃଖୀ କଲି। ତ ନ୍ୟୁଜ୍ ସକାଳୁ ସକାଳୁ ଦେଖିଲି, ଦୁଃଖ କଲି, ତାପରେ ବାଧ୍ୟ ହେଲି କି ଏ ଭିଡ଼ିଓ ବି କରିଦେବି ବୋଲିକି, କାହିଁକି ନା ଆମ ଓଡ଼ିଶାରେ ବହୁତ ପିଲା ଅଛନ୍ତି, ବହୁତ ଝିଅ ଅଛନ୍ତି, ସେମାନେ ସଚେତନ ରହୁନାହାନ୍ତି। ଆଉ ଗୋଟେ କଥା ହେଲା, ଅସାବଧାନତା ଯୋଗୁଁ ଏମିତି ହେଉଛି। ଯଦି ଗୋଟେ ପିଲା, ତମେ ଜାଣୁଛ ସେ ଜାଗାକୁ ମନା ହେଇଛି, ତମେ ଯିବ କାହିଁକି ସେଇଠିକି କୁହନ୍ତୁ? ଏଇଠି ତ ହଁ, ଆଉ ମୁଁ ଦେଖିକି ଯାହା ବି ଦୁଃଖ କଲି, ମୁଁ ବି, ମୋତେ ବି ଦୁଃଖ ଲାଗିଲା। ଆଉ ଗୋଟେ କଥା, ହର ଓଡ଼ିଶାରେ, ଓଡ଼ିଶା ବୋଲିକି ନାହିଁ, ଓଡ଼ିଶା ବାହାରେ ଭିତରେ ଯେଉଁଠି ହେଲେ ବି ମା' ବାପାଙ୍କ ଏଇଠି ସବୁଠୁ ବଡ଼ ଭୁଲ। ସେମାନେ ପିଲାମାନଙ୍କୁ ଛୋଟବେଳୁ ମୋବାଇଲ ଧରେଇବା ଶିଖେଇ ଦେଲେ, କିନ୍ତୁ ଆମର ଯେଉଁ ନିଜକୁ ନିଜେ ସୁରକ୍ଷା ଦେବା ଶିଖେଇଲେନି। ସେଇଟା ଶିଖେଇବା ଜରୁରୀ, ସବୁ ପିଲାମାନଙ୍କୁ ଶିଖେଇବା ଜରୁରୀ। ଦେଖନ୍ତୁ, ଜଣେ ଜଣେ ଯଦି ନିଆଁରେ ପଡ଼ିଯାଉଛି, ସେ ବି କେମିତି ବଞ୍ଚିବ ସେଇ ଟ୍ରାଏ ବି କରୁଛନ୍ତି ଲୋକମାନେ, କିନ୍ତୁ ସେଇ ସବୁ ବି ଶିଖେଇବା କଥା କି ଜଣେ ପାଣିରେ ବୁଡ଼ି ଯାଉଛି, ତାକୁ କେମିତି, ସେ କେମିତି ନିଜକୁ ନିଜେ ଉଦ୍ଧାର କରିବା ଦରକାର, ଶିଖିବା କଥା। ଏଇସବୁ କେଉଁଠି ଶିଖିବେ? ପିଲାବେଳୁ ଯଦି ବାପା ମା' ଏତିକି ଶିଖେଇଥାନ୍ତେ, ଆଜି ସେ ପିଲା ଆଜି ପାଣିରେ ବୁଡ଼ିକି ଚାଲି ଯାଇନଥାନ୍ତା। ଆପଣମାନେ ଏତିକି ଭାବନ୍ତୁ, ଯଦି ବାପା ମା' ଏଇଠି ଧର ତୁମମାନେ ପିଲାମାନଙ୍କୁ ନ ଶିଖେଇବ, ନ ଜଣେଇବ, ନିଜର ନିଜେ ଦାୟିତ୍ୱ କେମିତି ନେବେ ସେମାନେ? ନିଜେ ସୁରକ୍ଷା ସେମାନେ କେମିତି କରିବେ? ମେନ୍ ଟପିକ୍ ହେଲା ଏମିତି। ଆଜି ଯେକୌଣସି ଜାଗାରେ ହେଲେ ବି କିଏ ପେଲି ଦେଉ କି କିଏ ଠେଲି ଦେଉ କି କିଏ କ'ଣ କରିଦେଉ, ସେଇଟା ତ ଅଲଗା କଥା, କିନ୍ତୁ ନିଜେ ନିଜକୁ ସୁରକ୍ଷା କରିବା ଦାୟିତ୍ୱ ନିଜର ହିଁ ଥାଏ। ଯେଉଁ ଜାଗାରେ କେହି ନଥିବେ, ଭଗବାନ ନଥିବେ, କେହି ନଥିବେ, ନିଜକୁ ତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ ନା। ତ ସେଥିପାଇଁ କହୁଛି ବାପା ମାଆଙ୍କୁ, ସବୁ ବାପା ମାଆଙ୍କୁ ଅନୁରୋଧ କରୁଛି, ନିଜ ପିଲାମାନଙ୍କୁ କିଛି ନା କିଛି ଶିଖାନ୍ତୁ। ଦେଖନ୍ତୁ, ଖାଲି ମୋବାଇଲ, ଆଜିକା ଡେଟ୍ରେ ସମସ୍ତେ ପିଲାମାନଙ୍କୁ ମୋବାଇଲ ଧରେଇ ଦେଲେ ସେମାନେ ଖାଉଛନ୍ତି, ମୋବାଇଲ ଧରେଇ ଦେଲେ ସେମାନେ ବସୁଛନ୍ତି, ଶୋଉଛନ୍ତି, କିନ୍ତୁ ସେସବୁ ବହୁତ କମ୍ କରନ୍ତୁ। ଆଉ ଦେଖୁଛନ୍ତି, ନ୍ୟୁଜ୍ ଦେଖୁଥିବେ, ରିଲ୍ସ କରି କରି ସେ ପାଣିରେ ବୁଡ଼ିଗଲା ବୋଲିକି। ଠିକ୍ ଅଛି, ଯଦି ବି ତା'ର ଭୁଲ ଅଛି କି ଆଉ କିଛି ବି ହେଇଥାଇପାରେ, ମୋର ସେଥିରେ ଯାଏ ଆସେ ନାହିଁ। ମୋର ଖାଲି ଏତିକି, ଯଦି ସେ ଆଜି ଶିଖିଥାନ୍ତେ, ପାଣି ପହଁରା ଶିଖିଥାନ୍ତେ, ସେ କେବେ ବି ମରିନଥାନ୍ତେ, ନିଜକୁ ତ ବଞ୍ଚେଇ ପାରନ୍ତେ ନା। ସେଇଟା ସେଥିପାଇଁ ବାପା ମାଆଙ୍କ ଭୁଲ। ବାପା ମା' ଯଦି ତାଙ୍କ ପିଲାକୁ ଧର ପାଣିରେ ପହଁରିବା ଶିଖେଇଥାନ୍ତେ, ଆଜି ସେମିତି ହେଇନଥାନ୍ତା ସେ ପିଲା। ତାକୁ ଛୋଟବେଳୁ ମୋବାଇଲ ଧରେଇବା ଆଦତ କରିଦେଲେ, ତାକୁ ବୋଲିକି ନାହିଁ, ଆମ ଓଡ଼ିଶାରେ ବହୁତ ଲୋକ ଅଛନ୍ତି, ବାପା ମା' ଅଛନ୍ତି, ଓଡ଼ିଶାରେ ବୋଲେ ନାହିଁ, ବହୁତ ଲୋକ ଅଛନ୍ତି, ଖାଲି ଛୁଆମାନଙ୍କୁ ମୋବାଇଲ ଧରେଇବା ଶିଖେଇଛନ୍ତି, କିନ୍ତୁ ତାଙ୍କୁ ଯେଉଁଟା ନିଜକୁ ନିଜେ ସୁରକ୍ଷା ଦେବା କଥା ସେଇ ଜିନିଷଟା ଶିଖେଇ ପାରୁନାହାନ୍ତି। ତ ହର ବାପା ମାଆଙ୍କୁ କହୁଛି, ଅନୁରୋଧ କରୁଛି, ଏଇଠୁ ଆପଣମାନେ ଶିଖି ଯାଆନ୍ତୁ, ନିଜ ପିଲାମାନଙ୍କୁ ଦାୟିତ୍ୱ ନିଅନ୍ତୁ, ଆଉ କିଛି ନା କିଛି ତାଙ୍କୁ ଶିଖାନ୍ତୁ, ନିଜର ସୁରକ୍ଷା କେମିତି ନେବେ ସେମାନେ ସେଇ ବିଷୟରେ ଶିଖାନ୍ତୁ। ତ ରହିଲି, ଓଡ଼ିଶାବାସୀ ସମସ୍ତଙ୍କୁ, ଯଦି ମୋ କଥା ଆପଣମାନଙ୍କୁ କିଛି କ'ଣ ଲାଗିଥିବ, ମୁଁ ବି ଗୋଟେ ଝିଅ, କାହିଁକିନା ମୋର ବି ଜଣେ ଭାଇ ଅଛି, ସେଥିପାଇଁ ଆମ ମିଡ଼ିଲ୍ କ୍ଲାସ୍ ଲୋକମାନେ ଆମେ ପହଁରା ଶିଖିଛୁ, ଆମେ ସବୁକିଛି ନିଜକୁ ନିଜେ ସୁରକ୍ଷା ଦେଇ ଶିଖିଛୁ। କିନ୍ତୁ ଯେଉଁମାନେ ଧନୀ ଲୋକମାନେ ଅଛନ୍ତି, ଯେଉଁମାନେ ବାହାରେ ଅଛନ୍ତି, ସେମାନେ ଟାଉନରେ ରହୁଛନ୍ତି, ସେମାନେ କିଛି ଶିଖିନାହାନ୍ତି। ତ ସେଇ ଭାଇ ଭଉଣୀମାନଙ୍କୁ କହୁଛି, ଦୟା କରିକି ଆପଣମାନେ ବି ନିଜକୁ ନିଜେ ସୁରକ୍ଷା ଦେବା ପାଇଁ ଶିଖନ୍ତୁ। ତ ରହିଲି, ଜୟ ଜଗନ୍ନାଥ,